ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଚାପ୍ଟର 6, ଯାହାର ନାଁ ହେଉଛି ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ଆଜି ଆମେ ଏହାର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ କରିବା। ତୁମେମାନେ ମଧ୍ୟ କହିଥିଲ, ସାର୍ ଆଉଥରେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରନ୍ତୁ ଚାପ୍ଟର 6ର। ତ ଆଜି ଆମେ ଚାପ୍ଟର 6ର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଆଉଥରେ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ତଳେ ତଳେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କରେ ପ୍ରଶ୍ନ ଅଛି, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସ ମାନେ ଆମେରିକା ପ୍ରତି ପ୍ରଲୋଭିତ ହେଲେ? ଏହାର ଆନ୍ସର ହେବ, ଇଂଲଣ୍ଡର ରାଜା ପ୍ରଥମ ଜେମସ୍ ପ୍ରୋଟେଷ୍ଟାଣ୍ଟଙ୍କ ମତବାଦୀମାନଙ୍କୁ ଉପେକ୍ଷା କରିବାରୁ ସେମାନେ ଏହାକୁ ପ୍ରତିବାଦ କରି ଆମେରିକାକୁ ପଳାଇ ଆସି ବସତି ସ୍ଥାପନ କଲେ। ସେମାନଙ୍କୁ ପିଲଗ୍ରିମ୍ ଫାଦର ବୋଲି କୁହାଗଲା। ସେମାନେ ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ସମ୍ପଦ ଓ ଶୁଷ୍କ ଜଳବାୟୁ ପ୍ରତି ପ୍ରଲୋଭିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଖ, କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଏହାର ଆନ୍ସର ହେବ, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ବା 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂଲଣ୍ଡର ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା। ଏହି ରାଜକୋଷକୁ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗ, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନଙ୍କୁ କେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ ବା ସେମାନେ କେଉଁ କେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ? ଏହାର ଆନ୍ସର ହେବ, ଫରାସୀ ସମାଜରେ ସୁବିଧାରୁ ବଞ୍ଚିତ ଶ୍ରେଣୀରେ କୃଷକ, କାରିଗର, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତି ଓ ସାଧାରଣ ନାଗରିକ ଥିଲେ। ସେମାନେ ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ ଏବଂ ବ୍ୟବସାୟ କରିବା ବା ଶିଳ୍ପ ପ୍ରତିଷ୍ଠା କରିବା ଅନୁମତି ପାଉନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଘ, ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକର କେଉଁ ବିଷୟ ଉଲ୍ଲେଖ ରହିଛି? ଏହାର ଆନ୍ସର ହେବ, ମଣ୍ଟେସ୍କ୍ୟୁ ସ୍ପିରିଟ୍ ଅଫ୍ the lodge ବା ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଥିଲେ। ପୁସ୍ତକ କିଏ ଲେଖିଥିଲେ ନା ମଣ୍ଟେସ୍କ୍ୟୁ। ଏହି ପୁସ୍ତକର ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟ ବିଷୟରେ ଉଲ୍ଲେଖ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଉଁ, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଏହାର ଆନ୍ସର ହେବ, ଫ୍ରାନ୍ସର ବିପ୍ଳବୀମାନେ 1789 ମସିହା ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। ଏହି ଦୁର୍ଗ ସେମାନଙ୍କ ପାଇଁ ଅତ୍ୟାଚାରର ଦୁର୍ଗ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଚ, ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲା? ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଏହାର ଆନ୍ସର ହେବ, ପ୍ରୁସିଆର ରାଜା ପ୍ରଥମ ୱିଲିୟମ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହିଁଥିଲେ। ତାଙ୍କର ଏହି ନୀତିକୁ ପ୍ରୁସିଆର ପ୍ରତିନିଧି ସଭା ବା ଡାଇଟ୍ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଦେଲା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ବିସ୍ମାର୍କ କିପରି ଭାବରେ ସ୍ଲେସୱିକ୍ ଓ ହୋଲଷ୍ଟେନ୍ ଅଧିକାର କରିଥିଲେ? ଏହାର ଆନ୍ସର ହେବ, ଡେନମାର୍କ ଶାସିତ ସ୍ଲେସୱିକ୍ ଓ ହୋଲଷ୍ଟେନ୍ରେ ଜର୍ମାନମାନେ ବାସ କରୁଥିଲେ। ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ନେଇ 1864 ମସିହାରେ ଡେନମାର୍କ ଆକ୍ରମଣ କରି ସ୍ଲେସୱିକ୍କୁ ପ୍ରୁସିଆର ମିଶାଇଥିଲେ। ପରେ 1866 ମସିହା ଜୁଲାଇ ମାସରେ ସାଡୱା ଯୁଦ୍ଧରେ ଅଷ୍ଟ୍ରିଆକୁ ପରାଜିତ କରି ହୋଲଷ୍ଟେନ୍ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଜ, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଏହାର ଆନ୍ସର ହେବ, 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ମାଗଜିନ୍ଙ୍କ ନେତୃତ୍ୱରେ ତରୁଣ ଇଟାଲୀ ଦଳ ଗଠିତ ହୋଇଥିଲା। ଯୁବକମାନଙ୍କ ଦ୍ୱାରା ଗଣ ବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଝ, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଏହାର ଆନ୍ସର ହେବ, ଚାର୍ଲସ ଆଲବର୍ଟ ସାର୍ଡିନିଆ ରାଜ୍ୟର ଶାସକ ଥିଲେ। ସେ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧରେ ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ଏହାର ଆନ୍ସର ହେବ, ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ଗଠନ କରିଥିଲେ। ଏହି ବାହିନୀ ସିସିଲ ଅଞ୍ଚଳ ଅଧିକାର। ଯଦି କିଛି ଡାଉଟ୍ ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ମଧ୍ୟ ଡାଉଟ୍କୁ କ୍ଲିୟର କରିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ମଧ୍ୟ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମଧ୍ୟ ଏକ୍ଜାମ୍ କରାଯିବ। ଏକ୍ଜାମ୍ରେ ମଧ୍ୟ ତୁମମାନଙ୍କ ପାଇଁ ସରପ୍ରାଇଜ୍ ରହିବ। ଆଗକୁ ମଧ୍ୟ ତୁମମାନଙ୍କୁ ଏକ୍ଜାମ୍ ବିଷୟରେ କହିବି, ଏକ୍ଜାମ୍ କେବେ ହେବ, ଏକ୍ଜାମ୍କୁ କେମିତି ଦେବ, ସବୁକିଛି ମୁଁ ଟେଲିଗ୍ରାମ ଗ୍ରୁପରେ ଇନଫର୍ମେସନ୍ ଦେଇଦେବି। ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ବର୍ତ୍ତମାନ ଜଏନ୍ କରିନିଅ।